ଗଣେଶ ପୂଜା ପୂର୍ବରୁ ଘରେ କ'ଣ ସବୁ କାମ, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, କାଲି ତ ଗଣେଶ ପୂଜା, ତ କେମିତି କ'ଣ ସବୁ ପୂଜା କରିବେ ନିହାତି ଆମକୁ କମେଣ୍ଟ କରି କହିବେ। ତ ଆମେ ବି କେମିତି କ'ଣ କରୁ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଜଣେଇବି। ତ ଏମିତି ଆଉ ଏବେ ମୁଁ ଏବେ ଟାଇମ୍ ତ ଆସିକି ହେଇଗଲାଣି 6, 6:30 ପରେ ହେଇଯିବଣି, କାହିଁକିନା 6:30 ମୁଁ ଦେଖିନି ଠିକ୍ସେ, ସେଇ 6:40 45 ଭଳିଆ ହେଇଥିବ। ତ ଏମିତି ମୁଁ ଟିକେ ଯେଉଁ ଯାହା ବି କାମ ଥିଲା, ବାସନ ଫାସନ ସବୁ ମାଜିକି ଗ୍ୟାସ୍କୁ ସବୁ ପୋଛି ଦେଇଛି। ଯେହେତୁ କାଲି ମୁଁ କିଛି ଉଷୁନା ରୋଷେଇ କରିବିନି, ବିନା ପିଆଜ ରସୁଣରେ ରୋଷେଇ କରିବି, ତ ସବୁ କ୍ଲିନ୍ କରିଦେଇଛି। ରାତି ପାଇଁ ତରକାରୀ ବନେଇ ଦେଇଥିଲି ଆଉ ରୁଟି ଯାହା ରାତିରେ ବନା ହେବ। ତ ଏମିତି ଆଉ କ'ଣ, ତ ଆଉ ମୁଁ ଯାହା ବି କିଛି କରିବି, ମୁଁ ଆପଣମାନଙ୍କ ସହ ସେୟାର କରିବି। କ'ଣ କରୁଛି ରାତିରେ ଆପଣମାନଙ୍କୁ ନିହାତି ଭିଡ଼ିଓରେ ଜଣାଇବି। ତ କାଲି ବି କେମିତି ଗଣେଶ ପୂଜା ପାଳନ କଲୁ ଆମେ, ତ ସେ ବିଷୟରେ ବି ଜଣେଇବୁ। ତ ଏମିତି ତ ଏବେ ତ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପୁରା ଭାଙ୍ଗୁଛି, କାହିଁକିନା କାଲି ଯେହେତୁ ପୂଜାଟା, ତ ସବୁ କାମ ଯଦି ଆମେ କିଛି କିଛି ଆଜି ଶେଷ କରିଦେଇଥିବା, କାଲି ଟିକେ କମ୍ ଥିଲେ ଟିକେ ଭଲ ଲାଗିବ। ତ ଯେହେତୁ ପୂଜାରେ ବେଶୀ କ'ଣ ଆଉ ଆପଣମାନେ ବି ତ ସମସ୍ତେ ହିଁ ସେଇଭଳିଆ କରୁଥିବେ, ମୁଁ ଏକା ନୁହଁ। ନିହାତି ଗୋଟେ ପୂଜା ହଉ ବା ଯେକୌଣସି ଜିନିଷ, ଘର ଫର ପୋଛା, ତ ସବୁ କିଛି କ୍ଲିନ୍ ଲେଡ଼ିଜ୍ ମାନେ ତ ନିହାତି କରନ୍ତି। ତ ସେଇ ଜିନିଷ ବି ମୁଁ କରୁଛି।
ତ ଆଉ କ'ଣ, ତ ଏମିତି ସବୁ ଭାଙ୍ଗିକି ସଜେଇ ଦେଉଛି। ଆଉ ତ ଆଉ କ'ଣ କହିବି? ତ ଏମିତି ଆଉ ତ ମୁଁ ଆଉ ଯାହା ବି କରିବି, ଆପଣମାନଙ୍କ ସହ ନିହାତି ସେୟାର କରିବି। କ'ଣ କରୁଛ? ସ୍ଲୋ 7 ଖୋଜୁଛ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ନା, ସେ ଇଭିନିଂରେ ନିହାତି ତା ସହ ମୁଁ କିଛି ଟାଇମ୍ ସ୍ପେଣ୍ଡ କରେ। ତ ସେଇ 7ଟା 7:30 ଭିତରେ ମୁଁ ନିହାତି ପାଇଁ ଘଣ୍ଟେ ଅଧଘଣ୍ଟେ ଯାହା ବି ହଉ, ତ ଏମିତି ତାର ଚାଲିଛି। ଏମିତି ସେ ଟିକେ ସମୟ ତାର ସବୁ କିଛି ଦେଖିବ, ତା ସହ କଥାବାର୍ତ୍ତା ହେବ, କିଛି ଶିଖିବ। ତ ଏମିତି ତାପରେ ସେ ଖାଇକି ଶୋଇବ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମେହେନ୍ଦି କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି କହିବେ। ଟାଇମ୍ ଆସିକି ହେଲାଣି 10:30। ମୁଁ ବସିକି ମେହେନ୍ଦି ମୋର ଲଗା ଚାଲିଛି। ତ ଏମିତି ତ ଠିକ୍ ଅଛି, ତାହେଲେ ଆଉ କ'ଣ କହିବି? ତ କାଲି ପୁଣି ଜଲ୍ଦି ଉଠିବା ପାଇଁ ବି ସକାଳୁ ପଡ଼ିବ। ତ ଆଡ଼ଭାନ୍ସ ହାପି ଗଣେଶ ପୂଜା। Good night, see you, bye bye. ତ ଆଉ କ'ଣ କହିବି? ଠିକ୍ ଅଛି, ସୁଇଟ୍ ଡ୍ରିମ୍।